ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦା ବଡ଼ଦାଣ୍ଡରେ ଶେଷ ହୋଇଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଯାହାକି ଦ୍ୱିତୀୟ ଦିନରେ ତିନୋଟି ରଥକୁ ଭକ୍ତମାନେ ଭାବାବେଗର ସହ ଟାଣି ଆଣି ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଛନ୍ତି।
ସମସ୍ତଙ୍କୁ ତ ପ୍ରଥମେ କହିବି ଜୟ ଜଗନ୍ନାଥ। 2 ବର୍ଷର କରୋନା କଟକଣା ପରେ ଏଇ ଜଗତର ନାଥ, କୋଟି ଓଡ଼ିଆଙ୍କ ମଉଡମଣି, ଯାହା ପାଇଁ ଏ ଓଡ଼ିଆ ଜାତି ଆଜି ଗର୍ବିତ, ଏଇ ଓଡ଼ିଆ ଜାତି ଯାହା ପାଇଁ ପରିଚିତି ପ୍ରଦାନ ପାଇଛି, ସେ ହେଉଛନ୍ତି ଆମର ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥ। ଆଜି ଦୀର୍ଘ 2 ବର୍ଷ ପରେ ଆମର ଆଖିର ଲୁହ ଆଉ ମନର କୋହକୁ ଆଜି ଆମେ ସମ୍ଭାଳି ପାରୁନୁ। ଆଜି ଆମେ ପ୍ରଭୁଙ୍କୁ ଟାଣି ନେବୁ ମାଉସୀ ବାଡ଼ି ମନ୍ଦିର ପର୍ଯ୍ୟନ୍ତ। ତେଣୁ ଆଜି ଆମେ ଅତ୍ୟନ୍ତ ଖୁସି। 2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ, ଏଇ 2 ବର୍ଷ ଯେମିତି ଆମକୁ 200 ବର୍ଷ ସମାନ ଲାଗିଛି, ଆଜି ଠିକ ସେଇ 2 ବର୍ଷର ଅନ୍ତରାଳ ଘଟିଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆଜି ଆମେ ନିଶ୍ଚିତ ରୂପରେ ତାଙ୍କ ରଥକୁ ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚେଇବୁ। ଏଥିପାଇଁ ଆମର ଉତ୍କଣ୍ଠା ଆଉ ସହ୍ୟ କରିପାରୁନାହିଁ। ଆଉ କେଇ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ମୁହୂର୍ତ୍ତର ଅପେକ୍ଷା, ତାପରେ ଆମେ ଆମର କୋଟି ଓଡ଼ିଆଙ୍କ ମଉଡମଣି, ଆମ ଓଡ଼ିଆଙ୍କ ଘରର ମୁରବୀ ଆମର ଶ୍ରୀ ଜଗନ୍ନାଥ ଦାରୁଦିଅଙ୍କୁ ନେଇ ମାଉସୀ ଘରେ ପହଞ୍ଚେଇବୁ। ତେଣୁ ଆଜି ଆମେ ବହୁତ ଖୁସି। ଆଶା ଅଛି ଶାନ୍ତି ଶୃଙ୍ଖଳାର ସହିତ ଆମର ଏ ରଥଯାତ୍ରା ଅନୁଷ୍ଠିତ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଗୋଟିଏ ଦିନ ପୂର୍ବରୁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ମାଙ୍କ ମନ୍ଦିର ଆଗରେ ପହଞ୍ଚାଇଥିଲେ। ହେଲେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପରମ୍ପରା ଅନୁଯାୟୀ ଅଧା ବାଟରେ ହିଁ ଅଟକି ରହିଥିଲା। ତେଣୁ ଅଧା ବାଟରେ ଅଟକିଥିବା ଦର୍ପଦଳନ ରଥକୁ ମହିଳା ଭକ୍ତମାନେ ଟାଣି ଆଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ଆଉ ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭକ୍ତମାନେ ଭକ୍ତିର ସହିତ ମାଉସୀମା ଘରକୁ ଟାଣି ଆଣିଥିଲେ।
ଜୟ ଜଗନ୍ନାଥ। ବର୍ଷ 2 ବର୍ଷର ମାନେ ଯେଉଁ ଅପେକ୍ଷା ପରେ ଆଜି ମହାପ୍ରଭୁ ନିଜେ ଆସିଛନ୍ତି, ଉଭା ହେଇଛନ୍ତି। ବାରିପଦା ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଆଜି ମୟୁରଭଞ୍ଜର ମାନେ ସାରା ମୟୁରଭଞ୍ଜକୁ ଯଦି ଦେଖିବାକୁ ପଡ଼ିବ, ସବୁ ଲୋକ ଗାଁଠୁ ଆରମ୍ଭ କରିକି ସହର ବଜାର, ଝିଅ ଜୋଇଁ ମୈତ୍ର କୁଣିଆ ସମସ୍ତେ ଉଭା ହେଇଛନ୍ତି ଆସିକି ବାରିପଦାର ବଡ଼ ଦାଣ୍ଡରେ। କାହିଁକିନା ମହାପ୍ରଭୁ ଆସିଛନ୍ତି ସ୍ୱୟଂ 2 ବର୍ଷ ପରେ ଆମକୁ ଉଭା ହେଇଛନ୍ତି ଦର୍ଶନ ଦେବା ପାଇଁ। ସେଥିପାଇଁ ସମସ୍ତେ ଘର ଘରଠୁ ଆରମ୍ଭ କରିକି ବାରିପଦାର ସବୁ ଘରେ ଆଜି ପ୍ରଫୁଲ୍ଲିତ। ଯାହା ମହାପ୍ରଭୁ 2 ବର୍ଷ ପରେ ଦେଇଛନ୍ତି ଦର୍ଶନ, ମାନେ ଯାହାକି ମାନେ ସବୁ ଲୋକ ଅନେଇକି ବସିଥିଲେ ପ୍ରଭୁ କେବେ ଉଭା ଆସିବେ। ଯେଉଁ ଉଭା ଯାତ୍ରା ଭଗବାନଙ୍କର ସ୍ୱୟଂ, ସେମାନେ କ'ଣ ସବୁବେଳେ ଭାବନ୍ତି ଯେ ମୁଁ ଭଗବାନଙ୍କ ପାଖକୁ ଯିବି। ଯେତେ ମାନେ 2 ବର୍ଷ ବେଳେ ଯେଉଁ ଆକୁଳ ନିବେଦନ ଥିଲା ଭଗବାନଙ୍କର, ପ୍ରଭୁ ଏ କରୋନା ମହାମାରୀରୁ ଦୂର କରିକି ଆପଣ ଆମକୁ ଦର୍ଶନ ଦିଅନ୍ତୁ, ସେ ଦର୍ଶନ ମୋତେ ଲାଗୁଛି ଆଜି ମାନେ ଆମେ ପାଇକି ବହୁତ ମୁଗ୍ଧ ହେଇଛୁ, ଧନ୍ୟ ହେଇଛୁ। ମାନେ ଭଗବାନଙ୍କ ପାଖରେ ଏତିକି କୃପା କରିବି ଯେମିତି ପ୍ରତିବର୍ଷ ଏଇଭଳି ରଥଯାତ୍ରା ବାରିପଦାରେ ଅନୁଷ୍ଠିତ ହେଇଥାଉ। ମାନେ ଜୟ ଜଗନ୍ନାଥ କହି ଏତିକି ମାନେ ସମସ୍ତଙ୍କୁ ଚାହେଁ।
ସେପଟେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଆଉ ଏହି ଜନଗହଳିକୁ ଲକ୍ଷ୍ୟ ରଖି ବଡ଼ଦାଣ୍ଡରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆମେ ପ୍ରପର ଆରେଞ୍ଜମେଣ୍ଟ ଅଛି। ଏବେ ସବୁ ଫୋର୍ସ ଡିପ୍ଲଏଡ୍ ଅଛି। ଆମେ ଚେଷ୍ଟା କରୁଛୁ ସବୁ ପିସଫୁଲି ହେବ। ସବୁ ଡିପ୍ଲୟମେଣ୍ଟ ଆମେ ପ୍ରପରଲି କ୍ରାଉଡ୍ ରେକର୍ଡ଼ିଂ ଅଛି और ଆମେ ଭଗବାନ ଜଗନ୍ନାଥରେ ପ୍ରେ କରୁଛୁ ସବୁ ପିସଫୁଲି ହେବ, ସବୁ ଭଲ ଢଙ୍ଗ ସେ ହେବ, ସବୁ ପ୍ରପରଲି ହେବ। ଧନ୍ୟବାଦ।
ଅନ୍ୟପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅନ୍ୟ ଏକ ନିଆରା ପରମ୍ପରା ଅନୁଯାୟୀ ତିନି ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ନନ୍ଦିଘୋଷ ରଥରୁ ଭକ୍ତଙ୍କ ନିମନ୍ତେ ଗୁଡ଼ ଲଡ଼ୁ ବିତରଣ କରାଯାଇଥିଲା, ଯାହାକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଲକ୍ଷ ଲକ୍ଷ ଭକ୍ତଙ୍କ ଜନସମାଗମ ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ନବଦିନାତ୍ମକ ଯାତ୍ରା ନିମନ୍ତେ ତିନି ରଥ ମାଉସୀମା ମନ୍ଦିରରେ ଆସି ପହଞ୍ଚିଛନ୍ତି।
ତେଣୁ ଆଜିଠାରୁ ଜନ୍ମବେଦୀରେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ପୂଜା ପାଇବେ ଚତୁର୍ଦ୍ଧା ମୂର୍ତ୍ତି।
ବହୁତ ଖୁସି ଲାଗିଲା। ଆମେ ତିନିଟା ଯାକ ରଥ ଟାଣିଛୁ ଆଉ ଆମ ଡ୍ୟୁଟି ଆମେ ଠିକ୍ସେ କରିଛୁ। ସବୁ ସାର୍ମାନେ ଆମକୁ ସାବାସୀ ଦେଇଛନ୍ତି ଆଉ ବାହୁଡ଼ା ବେଳେ ବି ନିଶ୍ଚୟ ଆସିବୁ।
ରଥଯାତ୍ରା ଭିତରେ ଅଘଟଣ ଦୁର୍ଘଟଣା କ'ଣ ଦେଖିତେ ପାଇଲେ?
ସେମିତି କିଛି ଏତେ ହେଇନି, କାରଣ ସବୁ ଛୁଆ ନିଜ କାମ ସହିତ କରୁଛନ୍ତି। ଆଉ ଟିକେ ହବ ତ, ରଥ ହେଇଛି ମାନେ ନିଶ୍ଚୟ ସମସ୍ତେ ଟିକେ ଗଡ଼ବଡ଼ କରିବେ। ବହୁତ ବହୁତ ଲୋକ ଥିଲେ ଆଉ ସବୁ ମାନେ ଏକ୍ସେସରୁ ଏକ୍ସେସ୍ ମାନେ ଲୋକ ଥିଲେ ହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।